ଦର୍ଶନ କଲେ ରାଜ୍ୟପାଳ ରଘୁବର ଦାସ। କହିଲେ, ଆଗକୁ ମୋ ଭୂମିକା କଣ ରହିବ ନିଷ୍ପତ୍ତି ନେବ ଦଳ। କାର୍ଯ୍ୟକର୍ତ୍ତା ଭାବରେ କାମ କରି ଆସୁଛି, ଆଗକୁ ବି କରିବି। ଓଡ଼ିଶା ଓ ଓଡ଼ିଶାବାସୀଙ୍କ ପ୍ରତି ଖୁବ୍ ଭଲ ଅନୁଭବ ଥିବା ନେଇ ଦେଲେ ଧନ୍ୟବାଦ। ବଙ୍ଗୋପସାଗରରେ ସକ୍ରିୟ ସୁଦୃଶ୍ୟ ଲଘୁଚାପ। ରାଜ୍ୟରେ ଆସନ୍ତାକାଲି ଯାଏ ଲାଗି ରହିବ ବର୍ଷା। ଦକ୍ଷିଣ ଓଡ଼ିଶାର କିଛି ଜିଲ୍ଲାରେ ପ୍ରବଳ ବର୍ଷା ସମ୍ଭାବନା। ଗତକାଲି ରାତିରୁ ଟ୍ୱିନ୍ ସିଟିରେ ଲାଗି ରହିଛି ବର୍ଷା। 27 ପରେ କମିବ ପାରଦ, ପୁଣି ବଢ଼ିବ ଶୀତ। ପରଲୋକରେ ମା ମାଣିକେଶ୍ୱରୀ ବିଶ୍ୱବିଦ୍ୟାଳୟର କୁଳପତି ପ୍ରଫେସର ସଞ୍ଜୟ ଶତପଥୀ। ଭୁବନେଶ୍ୱର ଏକ ଘରୋଇ ଡାକ୍ତରଖାନାରେ ବୁଜିଲା ଆଖି। କର୍କଟ ରୋଗ ସହ ବ୍ରେନ୍ ଷ୍ଟ୍ରୋକ୍ରେ ପୀଡ଼ିତ ଥିଲେ। ଶିକ୍ଷାବିତ୍, ପ୍ରବଚକ ଓ ବିଶିଷ୍ଟ ପ୍ରାବନ୍ଧିକ ଭାବରେ ଥିଲେ ଜଣାଶୁଣା। 2021ରୁ ବିଶ୍ୱବିଦ୍ୟାଳୟର କୁଳପତି ଦାୟିତ୍ୱରେ ଥିଲେ। ସାଙ୍ଗକୁ ପିଟି ପିଟି ହତ୍ୟା କଲା ସାଙ୍ଗ। ମୁଣ୍ଡକୁ ହାତୁଡ଼ିରେ ପିଟି ହତ୍ୟା ସନ୍ଦେହ। କେନ୍ଦୁଝର ଯୋଡ଼ା 6 ନମ୍ବର ୱାର୍ଡରେ ଅଭାବନୀୟ ଘଟଣା। ଅଭିଯୁକ୍ତ ସାଙ୍ଗ ଫେରାର, କାରଣ ଅସ୍ପଷ୍ଟ। ଘଟଣାସ୍ଥଳରୁ ଯୋଡ଼ା ପୋଲିସର ତନାଘନା। ଏବଂ ପୂର୍ବତନ ପ୍ରଧାନମନ୍ତ୍ରୀ ଅଟଳ ବିହାରୀ ବାଜପେୟୀଙ୍କ ଜୟନ୍ତୀ। 100ତମ ଜନ୍ମଦିନରେ ସାରା ଦେଶ ଜଣାଉଛି ଶ୍ରଦ୍ଧାଞ୍ଜଳି। ଦିଲ୍ଲୀରେ ଶ୍ରଦ୍ଧାଞ୍ଜଳି ଜଣାଇଲେ ରାଷ୍ଟ୍ରପତି, ଉପରାଷ୍ଟ୍ରପତି, ପ୍ରଧାନମନ୍ତ୍ରୀ। ସମ୍ବଲପୁର ଗୋଲାମୁଣ୍ଡା ଛକରେ ପ୍ରତିମୂର୍ତ୍ତି ଅନାବରଣ କଲେ ଧର୍ମେନ୍ଦ୍ର ପ୍ରଧାନ। ବ୍ରହ୍ମପୁର ରାମଲିଙ୍ଗନ ଉଦ୍ୟାନରେ ବାଜପେୟୀଙ୍କ ପ୍ରତିମୂର୍ତ୍ତି ଉନ୍ମୋଚିତ କଲେ ମନମୋହନ ସାମଲ।